ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ନଜର ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ। କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରଙ୍କ ଗାଇଡ଼ଲାଇନ୍ ମାନି ଆଜି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ଶେରଗଡ଼ ନିକଟସ୍ଥ ଭୂଇଁପଡ଼ାଠାରେ ରହିଥିବା ନେସନ୍ସ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ପ୍ରାଙ୍ଗଣରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଫଳ ଗଛ ରୋପଣ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଅକ୍ସିଜେନ୍ ଅଭାବରୁ ପରିଲକ୍ଷିତ କରି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃକ୍ଷ ହିଁ ଜୀବନ ସହ ଗଛଗୁଡ଼ିକ ସୁରକ୍ଷା ନିମନ୍ତେ ପୋଷ୍ଟର ସାହାଯ୍ୟରେ ସଚେତନ ବାର୍ତ୍ତା ଲଗାଇ ସଚେତନତା କରାଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ କରାଯିବା ସହ ଦୁଃଖୀ ଆରକ୍ଷୀ ଅସହାୟମାନଙ୍କୁ ସେବା ଯୋଗାଇବ ବୋଲି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ କୁହାଯାଇଥିଲା। ଏବଂ ଉକ୍ତ ବୃଦ୍ଧ ଆଶ୍ରମରେ ରହିଥିବା ସମସ୍ତ ବୃଦ୍ଧମାନଙ୍କୁ ମଶାରୀ ପ୍ରଦାନ କରାଯିବା ସହ ସେମାନଙ୍କୁ ଦ୍ୱିପହର ଓ ଆଜି ରାତ୍ରିର ପାଇଁ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ବୃଦ୍ଧ ଆଶ୍ରମର ସମ୍ପାଦକ ଜନ୍ମେଜୟ ଶତପଥୀ ଓ ସୁମନ ସହ ଅନେକ ବୃଦ୍ଧ ଆଶ୍ରମ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଆଗାମୀ ଦିନରେ ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃଦ୍ଧ ଆଶ୍ରମରେ ରହିଥିବା ସମସ୍ତ ଅନ୍ତେବାସୀମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ବାଲେଶ୍ୱର ସାରଥୀ ପରିବାର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ। ସେମାନେ ହେଲେ କାର୍ତ୍ତିକ ଚନ୍ଦ୍ର ବାରିକ, ବେଣୁଧର ପୃଷ୍ଟି, ଚକ୍ରଧର ପଣ୍ଡା, ସୁଶାନ୍ତ ନାୟକ, ବଳରାମ ଦାସ, ଅମର ଦାସ, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ପ୍ରଦୀପ ନାୟକ, ଅନାଦି ନାୟକ, ଚନ୍ଦନ ନାୟକଙ୍କ ସହ ସୀତାନାଥ, ପ୍ରିୟତମା ଦଳାଇ, କାର୍ତ୍ତିକ ଚନ୍ଦ୍ର ସାହୁ, ଶଶିଧର ପ୍ରଧାନ, ଗଣେଶ ବସନ୍ତିଆ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେଣୁ ମହାମାରୀ ସମୟରେ ବାଲେଶ୍ୱର ସାରଥୀ ପରିବାରର ଏପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆପଣଙ୍କ ପରିଚୟ?
ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାମ ହେଉଛି ବଳରାମ ଦାସ, ଘର ହେଉଛି ରେମୁଣା ଗୋଲେଇ।
ଆପଣ ଆଜି ଏଠିକି କ'ଣ ପାଇଁ ଆସିଛନ୍ତି?
ଆଜି ଏଠି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ମୋ ପ୍ରଭୁଙ୍କ ବାଣୀ ଗୋଟେ ମନେ ପଡ଼େ। ସେ 2013 ମସିହାରେ କହିଥିଲେ ଯେ ଆଗାମୀ ଦିନରେ ଅକ୍ସିଜେନ୍ ସର୍ଟ ହେବ। ତ ସେଇ ଦୃଷ୍ଟିରୁ ଆମେ ସେତେବେଳେ ସେ ଯେ କହିଥିଲେ, ସେତେବେଳେ ସେ ବାଣୀ ମାନି ଆମେ କିଛି ଗଛ ଲଗେଇଥିଲୁ ଏବଂ ଏବେ ମଧ୍ୟ ଆମେ ବାଲେଶ୍ୱର ସାରଥୀ ପରିବାରରେ କିଛି ଭାଇମାନଙ୍କ ସହିତ ଆଲୋଚନା କରି ଆମେ ଶେରଗଡ଼ ସ୍ଥିତ ଦିବ୍ୟ ମନ୍ଦିର, ଯିଏକି ବୁଢ଼ା ବାପା ମା' ମାନେ ଏଠି ଅଛନ୍ତି, ସେଇ ଜାଗାରେ ଆମେ କିଛି ବୃକ୍ଷରୋପଣ କରିବା ପାଇଁ ଆଜି ସେଇ ଜାଗା ସେଇଥିପାଇଁ ଆସୁଛୁ।
ଏହା କ'ଣ ବାବାଙ୍କ ନିର୍ଦ୍ଦେଶ କ୍ରମେ ହେଉଛି?
ନା, ତାଙ୍କର ନିର୍ଦ୍ଦେଶରେ କିଛି ହେଉନାହିଁ। ତେଣୁ ଆମେ ତାକୁ ଗୁରୁ ବୋଲି ମାନିଛୁ। ତେଣୁ ଗୁରୁ ହେଉଛନ୍ତି ଭଗବାନ। ତେଣୁ ଗୁରୁଙ୍କର ବାଣୀ ମାନିବା ହେଉଛି ଆମର ଚଲାପଥକୁ ସୁଗମିତ କରିବ। ଆମେ ଏଠୁ ଶାସ୍ତ୍ର ପୁରାଣରେ ଜାଣିଛୁ। ତେଣୁ ତାଙ୍କରି ବାଣୀ ଦ୍ୱାରା ଆମେ ଅନୁପ୍ରାଣିତ ଏବଂ ତାଙ୍କ ବାଣୀ ମାନିକି ଚାଲିବା ହେତୁ ଆମେ ଦେଖୁଛେ ଆମ ଜୀବନରେ ଉନ୍ନତି ଉନ୍ନତି ହେଉଛି ଏବଂ ସମାଜରେ ମଧ୍ୟ ସମସ୍ତେ ଆମକୁ ସମ୍ମାନ ମଧ୍ୟ କରୁଛନ୍ତି।
ଆପଣଙ୍କ ପରିଚୟ?
ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଶ୍ରୀ କାର୍ତ୍ତିକ ବାରିକ, ବଡ଼କିଆ, ବାଲେଶ୍ୱର।
ଆପଣ ଏଇ ଜାଗାକୁ ଏଠାକୁ କ'ଣ ପାଇଁ ଆସିଛନ୍ତି?
ଶେରଗଡ଼ ସ୍ଥିତ ଦିବ୍ୟ ମନ୍ଦିର ବୃଦ୍ଧ ବୃଦ୍ଧାମାନଙ୍କର ଆଶ୍ରମ, ଏଠୁ ସେବା କାର୍ଯ୍ୟ ସହିତ ବୃକ୍ଷରୋପଣ କାର୍ଯ୍ୟ କରିବା ପାଇଁ ଆମେ ଆସିଅଛୁ।
ଆପଣ ସରକାରଙ୍କ ଗାଇଡ଼ଲାଇନ୍ ମାନି ଏସବୁ କରୁଛନ୍ତି ତ?
ନିଶ୍ଚିତ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ସାବୁନରେ ହାତ ଧୁଆ ହେଇଛି, ସାନିଟାଇଜର ମରାଯାଇଛି, ମାସ୍କ ପିନ୍ଧାଯାଇଛି, ଡିଷ୍ଟାନ୍ସ ରଖି ସବୁ କାର୍ଯ୍ୟ କରାଯାଇଅଛି।
ଆପଣ ଏତେ ସବୁ ହେଲା ପରେ ବାବାଙ୍କୁ ଭଗବାନ ମାନୁଛନ୍ତି?
ହଁ, ଆମେ ତାଙ୍କ ବାଣୀର ଅନୁପ୍ରାଣିତ ହେଇ ସବୁ କଥା କରୁଅଛୁ ଆଉ ବହୁତ ସେବା କାର୍ଯ୍ୟ ମଧ୍ୟ କରିଛୁ, ଏବେ ବି ମଧ୍ୟ କରୁଛୁ। କିଏ କ'ଣ କହିଲା, କିଏ କ'ଣ କଲା, ଆମେ ସେ କଥା ଜାଣିନୁ, କିନ୍ତୁ ତାଙ୍କ ବାଣୀର ଅନୁପ୍ରାଣିତ ହେଇ ସବୁ କାର୍ଯ୍ୟ ଆମେ ସେବା କାର୍ଯ୍ୟ କରୁଛୁ।